ବହୁତ ଦିନ ପରେ ଆଜି ବିଲରୁ ମାଛ ଆସିଛି। ପୁରା ଦେଖନ୍ତୁ, ସବୁ ମାଛ ପୁରା ଜିଇଛନ୍ତି। ଆଉ ଏ ମାଛ ଗୁରା ଖୁବ୍ କମ୍ ମିଳେ, ବିଲରୁ କମ୍ ମାଛ ମିଳେ। ଆଉ ଏ ମାଛ ବହୁତ ଦେହ ପାଇଁ ବହୁତ ଭଲ। ଏକୁ ପ୍ରଥମେ ବାଛିଦେବା, ବାଛିଦେବା ଭଲସେ। ବାବାରେ, ସିଏ ପୁରା ଛଟପଟ ହେଉଛନ୍ତି। ବିଲେଇ ଦେଖନ୍ତୁ କେମିତି ହେଉଛି। ବିଲେଇ ବି ଖାଇବ ବୋଲେ ଜଗିକି ବଇଛି।
ଅନେଇକି ବଇଛି ତା
ତାର ବହୁତ ଇଚ୍ଛା ହେଲେ ସେ କଞ୍ଚା ମାଛ ଖାଉନି, ହେଲେ ଜଗିକି ବଇଛି।
ଜଗିକି ବଇଛି ମାଛକୁ।
ଆଉ ଦେଖ ଏଠି କେମିତି ଜଗିକି ବଇଛି, ଖାଲି ଅନଉଛି।
ଏଇ! ଆ ଆ।
ହେଲେ କିଛି କରିପାରୁନି। କ'ଣ କରିବ? ତାକୁ ଦେଲେ ବି ସେ ଖାଇପାରିବନି। ସେ କେବଳ ଗାଲି ଖାଇବ। ଗାଲି ତା ପାଇଁ ସକାଳ ଆସେ। ଗାଲି ସେ ସବୁବେଳେ ସକାଳୁ ଖାଏ।
ଆଇଁଷ କରିଦେଉଛନ୍ତି।
ଆଉ ସେ ତାକୁ ଟୋଟାଲ ଭଲ ଲାଗେନି କଞ୍ଚା ମାଛ।
ପୁରା ଜିତା ମାଛ ହାତ କାଟ।
ମାଛକୁ ଜଗିକି ବଇଛି। ଖାଲି ଫକ ଫକ ହେଇକି ଡେଉଁଛନ୍ତି ସବୁ ଯାକ ନା।
ଆଜି ହେଉଛି ରବିବାର। ଶନିବାର ରାତିରେ ଆସିଥିଲା ମାଛ। ଆଜି ହେଉଛି ରବିବାର। ରବିବାର ସକାଳୁ ପଖାଳ ମାଡ଼ ହେଉଛି। ପଖାଳକୁ ଚୁନା ମାଛ। ତାପରେ ଦ୍ୱିପହରେ ଅଛି ଆଣିବା, ଭାକୁର ଆଣିବାର ଅଛି। ବଜାର ଯିବି, ଖାଇସାରିଲା ପରେ ବଜାର ଯିବି, ଭାକୁର ଆଣିବି। ଦେଖନ୍ତୁ ଏଠି କେମିତି ପୁରା ଫ୍ରେଶ୍ ମାଛ ପୁରାପୁରି। ଆଉ ପଖାଳ, ଆଉ ପଖାଳ ଜାଣିଥିବେ ସମସ୍ତେ, ପଖାଳ ଗୋଟେ ଏମିତି ଜିନିଷ, ନ ଖାଇବା ଲୋକ ବି ମାଛକୁ ଦେଖିଲା ମାନେ କହିବ ମୁଁ ଖାଇବି। ଖାସ୍ କରି ମୁଁ ତ ପଖାଳ ବିନା ରହିପାରେନି। ତାପରେ ଯିବି ମାର୍କେଟ, ମାର୍କେଟରୁ ମାଛ ଆଣିକି ଆସିବି। ମାର୍କେଟରୁ ମାଛ ଆଣିକି ଆସିଲି, ତାକୁ ଭଲସେ ଧୁଆ ଧୁଇ ହେଇଗଲା। ତାପରେ କିଛି ଲୁଣ, କିଛି ହଳଦୀ ମିଶାଇ ଦେବା, ତାକୁ ଭଲସେ ଗୋଳେଇ ଦେବା। ସେଥିରେ ହଳଦୀ ପକାଇବା, କିଛି ଲୁଣ ପକାଇବା, ଭଲସେ ଗୋଳେଇ ଦେବା। କିଛି ଛାଡ଼ି ତାକୁ ଗୋଟେ ଚାପା ଗୋଳେଇଦେବା। କଡ଼େଇ ଗରମ ହେଲା, ତେଲ ପଡ଼ିବ। ରିଫାଇନ୍ ତେଲ ଦେହ ପାଇଁ ଭାରି ଭଲ। ଆଗ ଆଳୁଟା ଭାଜିଦେଲେ ଆଉ ଆଇଁଷ ଭାଜିଲା ପରେ ଆଳୁଟା ଭାଜିଲେ ପୋଡ଼ିଗଲା ଭଳିଆ ଦେଖାଯିବ। ଆମର ଶୋଇଛି ପୁରା ଅଚିନ୍ତା ନିଦରେ, ମାଛ ଗାଲି ଖାଇ ଅଚିନ୍ତା ନିଦରେ ଶୋଇଛି। ଦେଖ ଏଠି ଶୋଇଛି, ପୁରା ଚିନ୍ତା ମୁକ୍ତ। ଆଳୁ ହେଇଗଲାଣି, ଆସ୍ତେ ଆସ୍ତେ ନାଲି ପଡ଼ିଲାଣି, କାଢ଼ିଦେବା ଗୋଟେ ଜାଗାକୁ। ହେଇଗଲାଣି ଟିକେ। ମାଛ ମାଛ ଅଲରେଡ଼ି ପାଖାପାଖି ହେଇଗଲାଣି, ଆଉ ଟିକେ ହବ। କଡ଼ା କିନା ଟିକେ ଭାଜ।
ଭାକୁର ମାଛ ନା, ନହେଲେ ଆଇଁଷିଣିଆ ଲାଗିବ। ଦେଶୀ ଭାକୁର ମାଛ ଗାଁରୁ ଆଇଛି। ହେଇଗଲାଣି, ଆଉ ଟିକେ ହବ।
ଭଜା ହେଇଗଲା, କାଢ଼ିଦିଅ ଏଥର, ପୋଡ଼ିଯିବ ନହେଲେ କଡ଼ା ହେଇଗଲା ପରେ। ମାଛ ପୁରା ଭଜା ହେଇଗଲା, ମାଛ ସବୁ ଭଜା ହେଇଗଲା, ମଞ୍ଜି ବି ଭଜା ହେଇଗଲା। ମଞ୍ଜିଟା କାଢ଼ିଦିଅ। ୱାଓ, ମାଛ ପୁରା ରେଡ଼ି, ଭାଜି କଡ଼ା ଭଜା ପୁରାପୁରି। ମାଛ ପ୍ରସ୍ତୁତି। କଷେଇବ ବୋଧେ?
ଅଳ୍ପ ଚିନି, ଚିନିଟା ପକେଇ ଦେଇଥିପାଇଁ ତରକାରୀଟା ନାଲି କରେ।
ପକେଇବା, ତାପରେ ପିଆଜ।
ତାପରେ ଲୁଣ ଟିକେ ପକେଇଦେବା, ଜଲ୍ଦି ସିଝିଯିବ। ଅଳ୍ପ ଲୁଣ ଦେଇକି ସିଝେଇଦେବା ଭଲସେ।
ଟିକେ ଶୀଘ୍ର ପିଆଜଟା ଜଳିଯିବ।
ପିଆଜ ପୁରା ହେଇଗଲାଣି।
ହେଇଗଲାଣି।
ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ସୋରିଷ ବଟା। ଟିକେ ପାଣି ଦେଇକି
ଗୁଣ୍ଡ ପକେଇବା, ହଳଦୀ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡା, ତାପରେ ଜିରା ପାଉଡ଼ର, ଫିସ୍ ମସଲା। ତାକୁ ଭଲସେ ଗୋଳେଇଦେବା। କିଛି ସମୟ ଛାଡ଼ିଦେବା, ସେ ସିଝିଯିବ। କଟା ହେଇଥିବା ଟମାଟୋକୁ ପକେଇବା। ତାକୁ କିଛି ସମୟ ଛାଡ଼ିଦେବା, ସିଝିଯିବ। ବାବା, ନିଦରୁ ଉଠିଗଲା, ଚାଟି ଚୁଟି ହେଇ ବାହାରିଲାଣି। ମସଲା ରେଡ଼ି। ତାପରେ ଆଳୁ ଦେବା, ଆଳୁ ଦେଇକି କଷିଦେବା ଭଲସେ। ତାପରେ ତାକୁ ପାଣି ଦେଇକି ଯୋଗାଡ଼ି ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ବାସ୍, ରେଡ଼ି। ହଁ, ଆଳୁ ଟିକେ ଦେବା, ଫୁଟିଗଲା। ବାସ୍, ତାକୁ କିଛି ସମୟ ଛାଡ଼ିଦେବା, ସେ ଫୁଟୁ।
ବର୍ତ୍ତମାନ ଫୁଟିଗଲାଣି ତରକାରୀ, ତା ଦେହରେ ମାଛ ଛାଡ଼ିଦେବା।
ଭଜା ମାଛକୁ ତା ଦେହକୁ ଛାଡ଼ିଦେବା। ବାସ୍, ସେତିକି ଦେବା। ଭଜା ମାଛ ତ ରାତି ଖାଇବା। ତାପରେ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆଉ କିଛି କାମ ଅଛି, କରିଦେବା।
କାମ କରୁଛନ୍ତି। ଏଠି କଲର୍ ଚାଲିଛି ଗେଟ୍। ପଇସା ଖର୍ଚ୍ଚ ହେଇଯିବ ବୋଲି କରି ପକାଉଛନ୍ତି ନିଜେ ନିଜେ, ଲୋକ ଡାକିବାର ନାହିଁ, କିଛି ନାହିଁ।
ନା ନା, ପଇସା ଖର୍ଚ୍ଚ ନାହିଁ। ଘରେ ବସିଛି ତ, ସେଥିପାଇଁ ଘରେ ବସିଲେ ଭଲ ଲାଗେନି। ସେଥିପାଇଁ ଦେଖିବା କିଛି କାମ କରିବା ଭାବିଲି, ସେଥିପାଇଁ ନିଜେ ନିଜେ କଲର୍ କରୁଛି। ଆଉ ପଇସା କାହିଁ ଖର୍ଚ୍ଚ? ତରକାରୀ ପୁରା ପ୍ରସ୍ତୁତି ରେଡ଼ି। ତାପରେ ଟିକେ ଗରମ ମସଲା ପକେଇ ତାକୁ ଓହ୍ଲେଇ ଦେବା।
ଯେମନ ଗରମ ମସଲା ଦିଅ। ନା ନା, ସେତିକି ଝୋଳ ଭଲ ଲାଗିବ। ବାସ୍ ବାସ୍ ବାସ୍, ସେତିକି ଗରମ ମସଲା। ଧନିଆ ପତ୍ର ଅଛି, ତ ଘୋଡ଼େଇ ଦିଅ। ବାସ୍, ରେଡ଼ି।
ପୁରା ରେଡ଼ି। ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି ଆଉ କିଛି ଆଇଟମ୍ ହେଇନି, କେବଳ ଭାତକୁ ମାଛ।
ଏବେ ସନ୍ଧ୍ୟାବେଳେ ମୋ ମାମୁଁ ଘରୁ ପିଠା ଆସିଛି, ଆଉ ୟାକୁ ଆମେ ବର୍ତ୍ତମାନ ଟିଫିନ୍ ଆଣିକି ଆସିଥିଲେ। ଏବେ ଚିକେନ୍ ବିରିୟାନୀ, ଅଣ୍ଡା, କ'ଣ ଆଣିଥିଲେ? ଚିକେନ୍ ବିରିୟାନୀ ଆଉ କ'ଣ?
ଚିକେନ୍ ବିରିୟାନୀ ଆସିଥିଲା, ଆଉ ଆସିଥିଲା ଅଣ୍ଡା ତଡ଼କା, ଆଉ ଆସିଥିଲା ଘରୁ ମଟନ୍ ଆସିଥିଲା, ଆଉ ଯେଉଁ କ'ଣ ପଲଉ।
ମଟନ୍। ପଲଉ ଆସିଥିଲା।
ଡାଲି ଆଉ ଚକୁଳି।
ଆଉ ଏବେ ବର୍ତ୍ତମାନ ସାନାଇ ପୁଣି ଆଣିକି
ଆଉ କେତେ ପରିବା ଆସିଥିଲା, ଛୁଇଁ, ଭଣ୍ଡା।
ଏବେ ସାନାଇ ଆସିକି ଦେଇକି ଗଲା କ'ଣ ସିଙ୍ଗଡ଼ା, ତାପରେ ଚକୁଳି, ତା ଆରିସା କାକରା, ଆଉ ଏଇଟା ହେଉଛି ଯେଉଁ ଏଇଟା
ସେ ତ ଆରିସା, ଏ ଯୋଉ
ସୁଜି କାକରା।
ସୁଜି କାକରା, ତେଲ ପିଠା, ଆଉ ସିଙ୍ଗଡ଼ା, ଚକୁଳି ଖାଇବା ପାଇଁ।
ତେଲ ପିଠା, ଏସବୁ ଆଣିକି
ଆଉ ଏଥିପାଇଁ ସବୁ ଆଣିକି ଦଉଛନ୍ତି ଯେ ଆମର ଖୁସି ଖବର, ଖୁସି ଖବର, ଖୁସି ଖବର।
ଆରିସା କାକରା ତା ଭିତରେ ଥୋଇଦେବ ନା କ'ଣ?
ହଁ।
ଆରିସା କାକରା ରହିବ କେତେ ଦିନ?
ନଷ୍ଟ ହବନି ନା।
ମୋତେ କିନ୍ତୁ ଚିନି ଆରିସା ଭଲ ଲାଗେନି, ମୋତେ ଗୁଡ଼ ଆରିସା ଭଲ।
ମୋତେ ବି ଗୁଡ଼ ଆରିସା ଭଲ ଲାଗେ।
ଆଇ, ତୁ ଯଦି ଭିଡ଼ିଓଟା ଦେଖୁଥିବୁ ତାହେଲେ ନେକ୍ସଟ ଟାଇମ୍ ମୋତେ ପଠେଇବୁ ନିଶ୍ଚୟ ଗୁଡ଼ ଆରିସା। ଏଇ ଆମର ଚିନି ଆରିସା ଜମାରୁ ଆଉ ଦେବୁନୁ, କାରଣ ଚିନି ଆରିସା ଆମେ ସେତେ ଆମେ ଭଲ ଲାଗେନି, ଦୁଇ ଜଣଙ୍କୁ ବି ଭଲ ଲାଗେନି।
ମୋତେ ବି ଗୁଡ଼ ଆରିସା ଭଲ ଲାଗେ, ମୋତେ ବି ଚିନି ଆରିସା ଭଲ ଲାଗେନି।
ତମେ ଖାଅ, ତମ ପାଇଁ ଆଣିଛନ୍ତି, ତମେ ଖାଅ।
ମୁଁ ଦୁଇଟା ଖାଇବି। ଆଉ ଏଇଆ ଖାଇବ ନା?
ହଁ, ସେଟା ଆରିସା।
ଆକୁ ଗୋଟେ ଚାଖିଦେବ ଆଉ ବାସ୍। ଏବେ ତ ଚାଖିବା, ତାପରେ ପରେ ଦେଖିବା।
ତା ଘୋଡ଼େଇ ଦିଅ ନେ ଥାଳି।
ଇଏ ବର୍ତ୍ତମାନ ଥାଉ, ତାପରେ ଏଇନେ ଖାଇବା। କବାଟ ଖୋଲିକି ଆସିବ।
ବିଲେଇ କାନ୍ଦିଲାଣି, ତାକୁ ଖୋଲି ରଖା ହବ।
ଆମ ଘରୁ ବର୍ତ୍ତମାନ ଆସିଛି ଖାଇବା ପାଇଁ ପିଠା। ଆଉ ହେଉଛି ଆମେ ଏଇନେ ପିଠା ଖାଇବା। ଦେବୀ ଜାଣିଛୁ ନା? ଇଏ ବି ଆସିଗଲା।
ଏଇ।
ଇଏ ବି ଖାଉଛି ହେଇ। ଇଏ ବି କହୁଛି ମୁଁ ଖାଇବି ସାଙ୍ଗରେ।
ଆରେ ଆରେ, ପଳା।
ସିଙ୍ଗଡ଼ା ପୁରା ଟେଷ୍ଟ ହେଇଛି, ଦୋକାନରୁ ଆଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ତାହେଲେ ରହିଲୁ, ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଜୟ ଜଗନ୍ନାଥ।